ରାତିରେ, କାଲି ରାତିରେ ଅଛି, ମୁଁ କିନ୍ତୁ ଆଜିଠୁ ପକାଉଛି, କାରଣ କାଲି ଫଟୋ ଉଠା ହେବ, ସେଥିପାଇଁ। ଆମ ଝିଅର ଦେଖନ୍ତୁ, 12ଟା ରାତିରେ ପକାଇ ଦେଇଛି। 12ଟା ବାଜିବାକୁ ଆଉ ଅଛି 10-15 ମିନିଟ୍। ଆଉ ଏତିକି ପକେଇଛି, ଆହୁରି ଏତିକ ଫିଲ୍ଅପ୍ କରିବାର ଅଛି। କାଲି ମୁଁ ଆପଣମାନଙ୍କୁ ଦେଖେଇବି ପୁରା ସହିତ। ଏଠି ଦେଖନ୍ତୁ, ଆମର ଯାଉଛନ୍ତି ବର୍ଧରା ଆମ ଅପୁ ଭାଇ। ଏଇଠି ଦେଖନ୍ତୁ, ଜୁମ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଠି ତାକୁ ସଜଉଛନ୍ତି ଭାଉଜ। ଆଉ ଏଇଠି ଆମର ସବୁ ସୁନ୍ଦରୀ ମାନେ ସଜବାଜ ହେଉଛନ୍ତି। ଆଉ ମେନ୍ ଆଟ୍ରାକ୍ସନ୍ ଏଇଠି ଦେଖନ୍ତୁ। ଆଉ ଏଇଠି ବ୍ଲଗ୍ ଭିତରେ ବ୍ଲଗ୍। ଏଇଠି ମ୍ୟାଡ଼ାମଙ୍କର ଆମର ସଜବାଜ ଚାଲିଛି, photo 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 shoot, photo shoot. ଏଇଠି ଦେଖନ୍ତୁ, ଭାଇମାନେ ସବୁ ଉଠଉଛନ୍ତି ଫଟୋ ସୁଟ୍। ଏଇଠି ଦେଖୁନାହାନ୍ତି, ସବୁ ଭଉଣୀମାନେ ଏଇଠି ତାଙ୍କର ଫଟୋ ସୁଟ୍ରେ ଲାଗି ଯାଇଛନ୍ତି ପୁରା। ମୁଁ ଏଇନା ବାହାରିଲି ମୋ ସାଙ୍ଗ ଘରକୁ, କାରଣ ତାର ଆଜି ମ୍ୟାରେଜ୍ ଅଛି। ତା ପାଖକୁ ନଗଲେ ସେ ପୁଣି ରୁଷିବ। ପୁଣି ମୁଁ ଇଆଡ଼େ ମୋ ନାନାର ଆଜି ହଳଦୀ ଆଉ ମେହେନ୍ଦି ଅଛି। ମୁଁ ଯାଉଛି, ମୋ ସାଙ୍ଗ ଫୋନ୍ କଲାଣି। ଏଇଠି ପୁଣି ନାନାର ହଳଦୀ ସରିଗଲା। ମୁଁ ତାପରେ ପଳେଇଥିଲି ମୋ ସାଙ୍ଗ ଘରକୁ। ସାଙ୍ଗର ମ୍ୟାରେଜକୁ ଯାଇ ଫଟୋ ଫଟୋ ଉଠେଇ ଭୋଜି ଭୋଜି ଖାଇକି ପଳେଇ ଆସିଥିଲି 9ଟା 15 ଭିତରେ। ଏଇଠି ଆମର ପୁଣି ଷ୍ଟାର୍ଟ ହେଇଯାଇଥିଲା ମେହେନ୍ଦି। ଦେଖନ୍ତୁ, ମୁଁ ଆସିଲା ପରେ ସେଇ ଶାଢ଼ୀରେ ହିଁ ମୁଁ ମେହେନ୍ଦି ପକାଉଥିଲି। ମୋ ଶାଢ଼ୀ ପିନ୍ଧିକି ହିଁ ଯାଇଥିଲି।
मेहंदी है रचने वाली हाथों में।
ତମେ କେମିତି ମିଛଟା କହୁଛ ଚାହା ପିଉଛ ବୋଲି? କୋଉଠି ଚାହା ପିଉଛ? ଖୁଣ୍ଟୁଣି ବଜାରଟେ?
ଆମେ ଭାବିଲୁ ଅଜା ଆଉଛନ୍ତି ବୋଲି। ମୁଁ ତ କହିଲି ଅଜା ଯାଉଛନ୍ତି ପରା। ହଁ।
ଆମେ ଗାଡି ବାଲା ଭୁଲ ଆଗେ ତ ମାଇଁକି।
ମୁଁ ଜାଣିନି ପୁଣି ବାଉଳି ଡେଇଁ ବୁଲି ପକଉକି।
ମାଇଁ କେବଳ କହିଥିଲେ କି ଅଜା କେବଳ ଯାଉଛନ୍ତି ବାହାଘରକୁ ଆଉ ମାଇଁ ଆସିବେନି, କିନ୍ତୁ ମାଇଁ ଆସିଛନ୍ତି, ଆମକୁ କହିନାହାନ୍ତି। ଆମେ ଘରେ ଦେଖି ପୁରା ସରପ୍ରାଇଜ୍।
ସବୁ କଣ
ମସ୍ତ ଦେଖାଯାଉଛି ବେ, ଠାକୁରାଣୀ ନେଖା ଦେଖା।
ଭିଡିଓ କରୁଛୁ? ଜାଣିଥିଲି ତ ବ୍ଲଗର।
ବ୍ଲଗର।
କଲେଜରେ ମୋର ସବୁ ସାଙ୍ଗମାନେ ଆସିଥିଲେ ଆଉ ଇଏ ଅଙ୍କଲ ବି ଆସିଥିଲେ, ମାନେ ସୁଦୀପ୍ତାର ବାବା। ଆଉ ଏଇଠି ମୋର ସିଏ ତାପରେ ଜଲ୍ଦି ପଳେଇଲା, କାରଣ ତାଙ୍କର କ'ଣ କାମ ଥିଲା ସେଥିପାଇଁ। ଆଉ ଏମାନେ ଦୁଇ ଜଣ ରହିଥିଲେ, ଲାଷ୍ଟରେ ତାପରେ ଟିକେ ଗଲେ। ଆଉ ଏଇଠି ନାନାର ମଙ୍ଗୁଳୁତି ହେଉଛି।
ମଙ୍ଗୁଳିତି ଖିଆରେ ଏତେ ଭିଡ଼ ହେଇଥିଲା ଯେ ମୁଁ କ୍ୟାମେରାମ୍ୟାନ୍ ମୁଣ୍ଡ ଉପରେ ରଖିକି ଫୋନ୍ଟାକୁ ଟିକେ ନାକୁ ଯାହା ଭିଡ଼ିଓ କରିଛି, ଆଉ ଅଧିକ କରିପାରିଲିନି, ସରି, କାରଣ ପ୍ରବଳ ଭିଡ଼ ହେଇଥିଲା, ଘର ଭିତରେ ଯେହେତୁ ହେଉଥିଲା।
ମଙ୍ଗୁଳିତି ଖିଆ ବିଧିରେ କେତେ ଭିଡ଼, ଗୋଟେ ଲାଇନ୍ କରିଦେଇଛନ୍ତି ସମସ୍ତେ।
ରୁହ ଟିକେ, ତମେ ଖାଲି ଉଠିବା କଥା ଆଉ ଭୋଗ
ହଁ, ତମେ ଲାଇନରୁ ଭାଙ୍ଗିକି ଆସିଲଣି ନା ଲାଇନରେ ଠିଆ ହେଇଛ? ଭାଙ୍ଗି ଭାଙ୍ଗିକି ଆଇଛ ତାହେଲେ ଆଉ ଚାଲ, ଆଉ ଏଇଟା ଗହଳିରେ ଠିଆ ହେଇପାରିବନି।
ଦେଖ, ଆମେ ଦେଖ ଭିଡ଼ିଓ।
ହଁ, ଯାଉ, ଚାଲ, ଏଇ ଚାଲ, ସେଠିକି ଯିବା। ଟିକେ ନା, ଆବେ ସିଏ କୁଆଡ଼େ ଗଲା? ସେ ଆସିବନି। ହଉ ରେ, ବୁଲି ପଡ଼। ଖାଇଲା ବେଳେ ବି ଭିଡ଼ିଓ, ଖାଇଲା ବେଳେ ଆଉ କେତେବେଳେ ଭିଡ଼ିଓଟା କରିବି କହିଲ? ସବୁ ସରିଲା ପରେ କରିବି ନା। ଆଉ ଖାଉନ, ଷ୍ଟପ୍ କରିଦଉଛ। ହଁ ନା, ତୋ ଦାନ୍ତ 32 ଦେଖେଇଛୁ। ଶ୍ରାବଣୀ ଦେଖିବା ସବୁବେଳେ ହବ। ସେମାନଙ୍କର ଟିକେ ନା କରିଦେଇକିନା ସେ ଖାଉଛନ୍ତି। ଏଇ ଜୁଲି ଫୋନ କରିଥିଲା, ଜୁଲି। ଗଳିଯିବ। ହଁ, ହଉ। ଏଇ ବରଣୀ ସରିଯିବ, ଚାଲେ ଜଲ୍ଦି।
ତମେ ମିଠା ତମେ ବାହାର ତାଲା ପକେଇକି ଯିବି, ଚାବି ନେଇକି ମତେ ଦବ। ମୁଁ ଯାଉଛି ଆଜି।
ଜଲ୍ଦି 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 କର, ଲୁଣ ମିଶେଇଦେବା, ଲୁଣ ଲଙ୍କା। ହଁ, ଆମେ ଦେଖ ଏଇଟା ମାନେ ଆମର ଯିଏ ଭାଇ ହେବେ ସିଏ, ତାଙ୍କ ପାଇଁ ଆମେ ସ୍ପେଶିଆଲ ଖାଇବା ବନାଉଛୁ। ଏଥିରେ ମୁନିଆନି ଆଉ ଏଇ ଯୋଉ ମୁନିଆନି ଗୁଞ୍ଜାନି ଆଉ ମୁଁ ସାମିଲ ଅଛି। ହଉ, ଯୋଡ଼ି ଚାଡ଼ିକି ଦେମ, ଏମିତି ମାରିଦବା ମୁହଁରେ। ଏଇ ଚାଲେ, ହେତିକି ଥାଉ, ହେତିକି ଥାଉ।
ତାଲା ପକେଇକି ଆସିବୁ ତ ମୁଁ ଏଠି
ହେତିକି ହେତିକି। ଏ ସଇଲା ସଇଲା ସଇଲା, ଏ ଆସ, ଆସ। ସଇଲା ସଇଲା, ଆ ଭାରି ଆ ଭାରି, ଆଉ ଏ ଲେମ୍ବୁଟା ନେଇକି ଆ ଭାରି ନହେଲେ। ଏ ତା ଉପରେ ସବୁଥିରେ ରସ ପକେଇଦବା। ଏଇଟା ଇଆଡ଼େ ଏଇଟା ଫଟାଟା ମୁଁ ଜାଣିଛି। ବାହାଘରିଆର ମାଇଁ ଆଉ ଖୁଡ଼ିମାନଙ୍କର ଖଟି। କଣ ତୁଇ କାଇଁ? ହଁ, ତୁଇ କୁଆଡ଼େ ଯାଇଛି, ମରିଛି କେଜାଣି। ହଁ, ମତେ ଦେଇ।
ଆଉ କେତେ ଅଛନ୍ତି?
ନଅ ମୂର୍ତ୍ତି ଅଛି ଆହୁରି। ଦିଦିଟା।
ଅଧିକା ନେଇଗଲା, ଟେକି ଆଣିବାକୁ।
ନାନା, ଲିପା
ଲିପା,
ତାକୁ ଡାକିଲ। ଏ ଦୀପାନି,
ଆମେ ଠିଆ ହେଇଯିବା ଏଇଠି। କେତେ ଭିଡ଼ ଦେଖିପାରୁଥିବେ ଦୀତାନି ଉପରେ। ଏଇଠି ଆମର ଫାଇନାଲି ଆମ ଭାଇ ଯିଏ ପହଞ୍ଚି ସାରିଲେଣି। ହଁ।
କଣ ପଡ଼ିଛି ମିଠାରେ?
ନାଇଁ, କିଛି ପଡ଼ିନି ନା, କିଛି ପଡ଼ିନି ନା।
କଣ ପଡ଼ିଛି? ତ ମୁଁ କହୁଛି।
ନା, କିଛି ପଡ଼ିନି।
ଏପଟେ ପକେଇ ଦିଅ, ହାତକୁ ପକେଇ ଦିଅ। ଏ ଚିଣ୍ଟୁ, ପକେଇ ଦିଅ। ଯୋଉ ତାପସକୁ ଫୋନ କଲୁ, ଗାଡ଼ିଟା କୋଉଠି ଅଛି ଦେଖିଲ? ନାଇଁ, ତତେ ନାହିଁ, ତତେ ନାହିଁ।
କଣ ନାଇଁ, ଭାଇ ଯାକ ଦଉଛନ୍ତି, ଏଟା କଣ ଗୋଟେ ଦଉଛନ୍ତି। ମୁଁ ଆଗ
ନାଇଁ, ଆଉ କିଛି ମିଶିନି, ଏଇଟା ଭଲଟା।
ଚିଣ୍ଟୁ, ଆଗ ଫୋନ କରିଦିଅ।
ତା ନମ୍ବର ତ ନାହିଁ।
ହଉ ମିଳିବ। ମୁଁ ଗୋଟେ, ମୁଁ ଗୋଟେ, ମୁଁ ଗୋଟେ।
କ'ଣ ଗୋଟେ ଖୁଆଇ ଦଉଛ, ମୁଁ ଜାଣିପାରୁନି। ନା ନା, ମୁଁ ଗୋଟେ ଖାଇବି।
ଆଉ କିଏ ବଞ୍ଚିଲେ ଆସ, ଖୁଆଇଦବ। ଆସ ଆସ, ଖୁଆଇଦବ।
ସେ ଜାଣିକି ହାତରୁ ନଉନାହାନ୍ତି। ନାଇଁ, କିଛି ବି ମିଶିନି।
କିଛି ମିଶିନି। ପାଖରେ ହସ୍ପିଟାଲ ଅଛି, ପାଖରେ ହସ୍ପିଟାଲ ଅଛି, ବ୍ୟସ୍ତ ହୁଅନ୍ତୁନି।
ଲାଭ ନାହିଁ, ବଞ୍ଚିବିନି ଆଉ।
ନାଇଁ ନାଇଁ, ହବ, କିଛି ହବନି ଭାଇ। ଫାଷ୍ଟ ମିଠା ଭଲ ଲାଗିଲା, ଲାଷ୍ଟ ମିଠାଟା ବେଶୀ ଭଲ ଫାଷ୍ଟ। ଭଲରେ ଟିକେ ହେଲା। ଆଇଲା ବେଳେ ଠେଲିକି ପଳେଇ ଆସିଲେ ନା।
ରକ୍ତ ଭିଡ଼ା ହେଲା ନା, ସେଥିପାଇଁ।
ଆଉ ଏତେ ବ୍ୟସ୍ତରେ ସବୁ ଭୁଲିଗଲି। ତା ପରଦିନ ଆମେ ବାହାଘରର ପରଦିନ ଆମେ ସମସ୍ତେ ଆସି ପହଞ୍ଚିଥିଲୁ।
ତମ ଡେଟ୍ ଗଲା।
ବକୁଟ ବାନ୍ଧେ, ବକୁଟ ବାନ୍ଧ।
ଛାଡୁନ ବାଟଟା।
ସେତିକି ନା, ପୁଅ ଆଞ୍ଜୁଳି ତଳେ ଥୋଇଦିଅ। ଥୁଅ ତଳେ, ଥୁଅ ତଳେ, ଥୁଅ ଚାଉଳ। ଆଉ କାନ୍ଦନି ଲୋ, ଛାଡ଼। ଯା, କୁଣ୍ଡା କୁଣ୍ଡି କାନ୍ଦ। ଯୋଉ ଯାଇ।
ଚାଲ ଚାଲ।
ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you.
ବାହାଘରର ଏତେ ବ୍ୟସ୍ତ ଭିତରେ ରହିଗଲି ଯେ ମୁଁ ମୋ ନିଜ ଲୁକ୍ର ବି ଗୋଟେ ଭିଡ଼ିଓ କରିପାରିଲିନି କି ଗୋଟେ ଫଟୋ ବି ଉଠେଇ ପାରିଲିନି। ଯେତେବେଳେ ଷ୍ଟେଜ୍ ଉପରେ ଯାହା ଯେତିକି ସେତିକି ଉଠେଇଛି, ନିଜ ଫୋନ୍ରେ କିଛି ବି ଗୋଟେ ଫଟୋ ଉଠେଇନି, ଏକେଲା ବି କିଛି ଗୋଟେ ଉଠେଇନି। ଯାହା ହଉ, ଆଉ ଗୋଟେ ଭଲ ଟ୍ୟାଲେଣ୍ଟେଡ଼ କାମଟେ କରିଛି। ଆଉ ବାହାଘରର ପରଦିନ ଆମେମାନେ ସମସ୍ତେ କ'ଣ କରୁଥିଲୁ ଦେଖନ୍ତୁ। ସମସ୍ତେ ମିଶିକିନା ପଖାଳ ଖାଇଲେ, କାରଣ ସମସ୍ତଙ୍କ ଦେହ ଭଲ ନଥିଲା, ସେଇଥିପାଇଁକା।
ନା, ମାସେ ପୁରା ହେଇଯାଉଛି ଅପଲୋଡ କଲା ବସିକି। ମୁଁ କୋଉଠି ବସିବି? ଗୋଟେ ଜାଗା, ଗୁଞ୍ଜ ଜାଗାଟେ ଦିଅ। ଦେଖ, ମୋ ପାଇଁ ଏଠି ଜାଗା ତିଆରି କରିଦେଲେ। ହଁ, ଦେଖ, ପାଗ ହେଇଛି।
ଆଚାର ନାହିଁ।
ଆମେ ଖାଇ ବଇଛୁ, ବଡ ବାପା ଆମକୁ ଆଣିକି ପିଆଜ ଲଙ୍କା ସବୁ ଯୋଗେଇ ଦେଇକି ଯାଉଛନ୍ତି।
ଆମେ ସମସ୍ତେ ତ ଏଇଠି ମିଶିକିନା ଭାତ ଖାଇ ଦେଇଥିଲୁ। ତାପରେ ରୀତାନି ସହିତ ବି ଟିକେ ନା କଲ୍ରେ କଥା ହେଇଗଲୁ। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଜୟ ଜଗନ୍ନାଥ।